କେମିତି ଅଛନ୍ତି ସମସ୍ତେ? ଆରେ ବାପ ରେ ବାପ, ମୋ କାନ ପର୍ଦ୍ଦା ଫାଟିଯିବ ଯେମିତି କଥା ହଉଛନ୍ତି ଆପଣମାନେ। I love you too. ମୁଁ ଭାବିଥିଲି ରାତି ଏତେ ହେଲାଣି, ଲୋକ ଥିବେ ନଥିବେ, କିନ୍ତୁ ଏଇଠି ତ ପୁରା ମାନେ T20 match ଚାଲିଛି। ମାନେ ଇଣ୍ଡିଆ ପାକିସ୍ତାନର ଫାଇନାଲ ମ୍ୟାଚ୍ରେ ବି ଏତେ ଲୋକ ହେବେନି ଯେମିତି ଆଜି ଏଇଠି ଆପଣମାନେ ଆସିଛନ୍ତି। ଏଇଥିରୁ ଗୋଟେ ଜିନିଷ ଜାଣିପାରୁଛି ଯେ କେନ୍ଦ୍ରିପଶିରେ ଏଇ ଅଞ୍ଚଳରେ କଳା ଆଉ କଳାକାରମାନଙ୍କ ପାଇଁ କେତେ ଭଲ ପାଇବା ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଉ ହୃଦୟର ସହିତ ଧନ୍ୟବାଦ ଦେବି ମା ଲକ୍ଷ୍ମୀ ଯାତ୍ରା କମିଟିକୁ, କାହିଁକିନା ଯଦି ସେମାନେ ମୋତେ ଆଜି କି ଏଠିକି ନ ଡାକିଥାନ୍ତେ, ତାହେଲେ ବୋଧେ ଏତେ ସୁନ୍ଦର ଭଲ ପାଇବା ମୁଁ ପାଇନଥାନ୍ତି। ଆପଣମାନେ ହେଉଛନ୍ତି ଏତେ ଗୁଡ଼େ ଚୁମ୍ବକ ଆଉ ମୁଁ ଗୋଟିଏ ସାମାନ୍ୟ ଲୁହା ଭୁବନେଶ୍ୱରରୁ ଟାଣି ହେଇକି ପଳେଇ ଆସିଛି। ତ ନିହାତି ଭାବରେ ଆପଣ ସମସ୍ତଙ୍କଠୁ ମୁଁ ଗୋଟେ କରତାଳି ଆଶା କରିବି ଆମର ଏଇ ଯାତ୍ରା କମିଟି ପାଇଁ, ଯୋଉ କମିଟି ପାଇଁ ଆଜି ଏ ମଞ୍ଚ ଅଛି, ଯୋଉ କମିଟି ପାଇଁ ଆଜି ଆପଣମାନେ ଅଛନ୍ତି ଆଉ ଯୋଉ କମିଟି ପାଇଁ ଆଜି ମୁଁ ଅଛି। ମୁଁ ହଉଛି ଓମ୍, ପ୍ରିୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କ'ଣ ହଉଛି? କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରିବୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଯାਓ, ଜାଣିଛନ୍ତି ଏଇ ଫିଲ୍ମଟା ଯେତେବେଳେ ରିଲିଜ ହେଇଥିଲା, ଏଡ଼ିକି ଏଡ଼ିକି କୁନି କୁନି ପିଲାମାନେ ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, ମତେ ଦେଖିକି କହୁଥିଲେ, ଭାଇ ଜାଗା ଦେଖିକି ମାରିବି, ସଲିଡ ମାରିବି। ଆଉ ସେ ଡାୟଲଗଟା ଆଜି ବି ହିଟ୍ ହେଇକି ଅଛି, ଆଜି ବି ଆପଣମାନେ ତାକୁ ମନେ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଡ୍ୟାନ୍ସ ଗୋଟେ ହବ? ଆଚ୍ଛା, ଡ୍ୟାନ୍ସ ଏକା ମୁଁ କରିବି ନା ତମେ ବି ମୋ ସାଙ୍ଗେ କରିବ? ତମେ ବି ସମସ୍ତେ କରିବ? ସମସ୍ତେ ଯିଏ ଯିଏ ଅଛନ୍ତି ସମସ୍ତେ ମୋ ସାଙ୍ଗେ ମିଶିକି କରିବେ। ଆଚ୍ଛା, ଡ୍ୟାନ୍ସ ଯଦି ହବ, ମୁଁ କଣ ଏମିତି ଗୋଟେ ଏକୁଟିଆ ଏକୁଟିଆ ଡ୍ୟାନ୍ସ କରିବାକୁ କଣ ଭଲ ଲାଗେ? ଷ୍ଟେଜ ଉପରେ ଗୋଟେ ହିରୋଇନ ଦରକାର ନା ନାଇଁ? କାହାକୁ କାହାକୁ ହିରୋଇନ ଦରକାର? ହାତ ଟେକ। ଆଚ୍ଛା, ହିରୋଇନ ତ ଏତେ ଜଣଙ୍କୁ ହିରୋଇନ ଦରକାର, ହିରୋଇନ ଆସିବ କୋଉଠୁ? ହେ ପ୍ରଭୁ, ହେ ପ୍ରଭୁ, ଯଦି ତମେ ଗୋଟେ ହିରୋଇନ ରଖିଛ, ପ୍ଲିଜ ଏ ଷ୍ଟେଜ ଉପରକୁ ପଠାଅ, ଦେଖିବା କାହା ମନରେ କେତେ ଭକ୍ତି ଭାବ। ପ୍ରଭୁ ତୁ ଅଛୁ। ମାନେ ପ୍ରଭୁ ଦେଖ, ତମମାନେ ସମସ୍ତେ ଏକାଠି ଡାକିଲ, କିନ୍ତୁ ପ୍ରଭୁ କଥା ଶୁଣିଦେଲେ, ହିରୋଇନକୁ ପଠେଇଦେଲେ। ଆଚ୍ଛା, ହିରୋଇନ ହବ କ୍ଲାଇମ୍ୟାକ୍ସ ସିନ୍ରେ ହିରୋଇନକୁ ଇଏ କିଡନାପ କରିକି ନେଇଯାଇଛି। ଇଏ ହଉଛି ପପି, ମୁଁ ହଉଛି ବାଦଲ। ପପି ସେପଟ ମୁହଁ କରି ଠିଆ ହବ। ଆଉ ମୁଁ ଯେମିତି ଫିଲ୍ମରେ ଛାତ ଉପରୁ ଡେଇଁଥିଲି, ବର୍ତ୍ତମାନ ୟା ଉପରୁ ଡେଇଁବି। ଓକେ, ସିନ୍ ରେଡି? ସମସ୍ତେ ସିନ୍ ବୁଝି ଯାଇଛନ୍ତି? ବର୍ତ୍ତମାନ ଡାଇରେକ୍ଟର କିଏ? ଆମେ ରେଡି। ବର୍ତ୍ତମାନ ଡାଇରେକ୍ଟର ଯଦି ତମେ, ତାହେଲେ ଆକ୍ସନ କିଏ କହିବ? ଆଉ କହୁନ କଣ ପାଇଁ? ଓ ହ୍ୟାଲୋ ପପି, ପପି ତ ତତେ ଆଜି ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ଖୁସି ହୁଏ, ଜଙ୍ଗଲରେ ମୟୂର ବି ନାଚେ, ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ସାଂଘାତିକ ଭିଲେନ। ବିଶ୍ୱାସ କର, ସେ ଯୋଉ ଏକ୍ସପ୍ରେସନ ସହିତ ଚାହିଁଥିଲା, ମତେ ବି ମଝିରେ ଡର ମାଡୁଥିଲା, ଆରେ କଣ କରିଦବନି ତ ମୋର। Thank you again, ବହୁତ ବହୁତ ଧନ୍ୟବାଦ। ଆଉ ତମ ଘର କୋଉଠି? କୋଉ ଜାଗାରୁ? ନୂଆ ବଜାରରୁ ଆସିଛନ୍ତି। ଯେମିତି ସବୁ କଳାକାରଙ୍କର ସ୍ୱପ୍ନ ଥାଏ, ତାଙ୍କର ବି ବହୁତ ସ୍ୱପ୍ନ ଥିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ତାଙ୍କ ସବୁ ସ୍ୱପ୍ନ ସାକାର ହବ। Thank you, thank you very much. ଆଚ୍ଛା, ଏଇ ଯୋଉ ନୂଆ ଜିନିଷଟି ଦେଖିଲେ, ଏଇଟା ଡ୍ୟାନ୍ସ ଟୁ ବେଟର ଲାଗିଲା ନା ନାଇଁ? ମଜା ଲାଗିଲା ନା ନାଇଁ?
ପଇସା ଦେଇଛ ବୋଲି ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଠିଆ ହଉଛି, ନହେଲେ ତମେ ପଛପଟେ ଦେଖିବ ନା କ'ଣ? ସେଥିପାଇଁ ସମସ୍ତେ ସାମ୍ନା ପଟେ ଦେଖିବେ ନା। ଆଉ ଠିକ୍, ୟେସ୍, ଠିକ୍ ଅଛି। ତାହେଲେ 200 ଟଙ୍କାରେ ବର୍ତ୍ତମାନ ଆଉ 50 ଟଙ୍କା ଏବେ ବାହାରିବ। ବର୍ତ୍ତମାନ ଯୋଉ ଗୀତଟା ଗାଇବି, ସେଇ ଗୀତଟା ମୁଁ ଜାଣିଛି ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କର ସେଇଟା ଫେଭରେଟ୍। ସେ ଗୀତଟା ଗାଇବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି, ସମସ୍ତଙ୍କୁ ପଚାରିବି। ଫୁରୁସତରେ ଉପରବାଲା ବନେଇଥିଲା କ'ଣ? ମାନେ ଏଇଟା ଯଦି ଇଞ୍ଜିନିୟରିଂ କଲେଜ କିମ୍ବା 10th class ପରୀକ୍ଷାରେ ପଢ଼ନ୍ତା, ସମସ୍ତେ ପାସ୍। ମାନେ କି ନଲେଜ! ଏମିତି ନଲେଜ ବୋଧେ ଆଉ କୋଉଠି କାହାର ନଥିବ। ତ ମିଶିକି ଗାଇବା ମାୟାରେ ମାୟା ଗୀତଟି। ରେଡି? ସମସ୍ତେ ରେଡି? ପେ ପେ ରେ ପେ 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 ପେ।